ନଅପାଳି ବ୍ରତ ସମ୍ପୂର୍ଣ୍ଣ ହେଲା। ବାବା ବସିଛନ୍ତି।
ପୁଅ ଖୁଆଇଦେବି, ମତେ ଖୁଆଇଦେବି।
ଓମ୍ ସାଇରାମ।
ଶିଖା ମାମା ଖୁଆଇଦେବ, ଶିଖା ମାମା ତାକୁ ଟିକେ ଖୁଆଇଦିଅ।
ହୁଁ। ଓହୋ, କେତେ ଜୋରେ ଖରା ହେଉଛି ପ୍ରଭୁ! ଦେଖିପାରୁଥିବେ, ପୁରା ନିଆଁ ବର୍ଷା। ଏଠି ଆମ ଗଛରେ ପଣସ ହେଇଛି, ଦେଖିପାରୁଥିବେ ପଣସ। ପଣସ, ଆମ୍ବ ଏ ବର୍ଷ ବହୁତ ଭର୍ତ୍ତି ହେଇଯାଇଛି। ଚାଲନ୍ତୁ ଯିବା ଟିକେ। ଯେ ଖରା ହେଉଛି, ପ୍ରାଣ ଛାଡ଼ି ଯାଉଛି। ଆଜି ମାମୁନି କରିଛି ଲାଷ୍ଟ ଗୁରୁବାର ସାଇ ବାବାଙ୍କର ଯେଉଁ ନପାଳି ବ୍ରତ ତ କରିଛି। ପିଲାମାନେ ଆମର ଏଠି ଖାଉଛନ୍ତି, ଦେଖିପାରୁଥିବେ। ପିଲାମାନେ ଏଠି ଆମର ଖାଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଅଧା ଖିଆ ସରିଲାଣି, କାହିଁକିନା ମୋର ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ଖାଅ ଖାଅ, ଜଲ୍ଦି ଜଲ୍ଦି ଫିନିଶ୍ କର। ସବୁତକ ସାଇ ବାବାଙ୍କ ଭକ୍ତ ବସିଛନ୍ତି ଏଠି।
ପୁଅ ଆମର ଲଡୁ ଖାଇସାରିଲାଣି। ଡାଲମା।
ପୁଅ ଆମର ଲଡୁ ଖାଇ ଦେଇଛି ଆଗୁଆ। ଚାଲ, ଏଇ ଫିନିଶ୍ କର ସମସ୍ତେ, ଫିନିଶ୍ କର, ଯେମିତି ଛାଡ଼ିବନି ପତ୍ରରୁ କିଛି ଗୋଟେ ବି ଛଡ଼ା ହବନି ଆଜି। ଖାଇବ, ଖାଇବ।
ଗୁରୁବାର କେହି ବି ଭାତ ଛାଡ଼ିବୁନି ପିଲାମାନେ। ଜୁସ୍ ହେଲା ସେତିକି। ସାନବି ଟିକେ ଜୁସ୍ ମତେ ଟିକେ, ସୋନାଲି ମତେ ଟିକେ। ଆଳୁ ଜୁସ୍ ଖାଲି।
ଆଳୁ ଜୁସ୍, ଝୋଳ ଡାଲମା ପାଣିକି କହୁଛନ୍ତି କ'ଣ ଜୁସ୍। ଫରେନର ଛୁଆଟା। ପିଲାମାନେ, କେମିତି କ'ଣ ହେଇଛି କିରେ ଖାଇବା? ଖାଇବା କେମିତି କ'ଣ ହେଇଛି? ବାବାନି, ତମେ କ'ଣ କରୁଛ? ଖାଅ ଚୁପକିରି। ଆଉ ଗୋଟେ କାହାର ପତ୍ର ଖାଲି ରହିଲା, ସିଏ ଆସିନି କାହିଁକି?
ସେ କୋଉ କୁଆଡ଼େ ଯାଇଛି।
ଆମେରିକା ଯାଇଛି। କହିଲା ଆମେରିକା ଯାଇଛି। ପିଲା ଖାଇଦିଅ ପରା, କିଛି ଛାଡ଼ିବନି ଆଜି। ଛାଡ଼ିଲେ ଆଜି ରଖିଦେବି, କେହି ଯିବେନି। ଜଲ୍ଦି ଫିନିଶ କର, କେହି କୁଆଡ଼େ ଯାଇପାରିବନି। ଇଏ ଚିଆଁ ଚିଆଁଙ୍କ ଭିତରେ ଇଏ ଗୋଟେ ବସିଛି, ଗୋଟେ ବଡ଼ ଚିଆଁ। ଇଏ ସବୁଠୁ ସାନ ପିଲାଟେ ବଇଛି। ଦେଖିପାରୁଥିବେ, ଆଜି ସାଇବାବାଙ୍କ ବ୍ରତ ଲାଷ୍ଟ ଗୁରୁବାର। ସାଇବାବା କୋଉଠି? ସାଇବାବା ଖାଇକି ରେଷ୍ଟ କଲେଣି ବୋଧେ। ନାଇଁ, ସିଏ ତ ଆମରି ଲୋକ, ଠାକୁର କଣ ଆମରି ବାବା। ବହି ଏମାନଙ୍କୁ ଦେଇକି ଲାଭ କିଛି ନାହିଁ।
ହୁଁ?
ମାମା ମାନଙ୍କୁ ଦେବେ ବହି କେତେଟା?
ତୁ ନେଇକି ଗୋଟେ ମାମାକୁ ଦେବୁ, ମାମା ଆଣ୍ଟି କହିଛନ୍ତି ଆକୁ ଠାକୁର ଘର ରଖିବ ହେଲା। ଝିଅ, ତୁ ବି।
କିନ୍ତୁ ହଜେଇବନି କେହି ସେ।
ସାଙ୍ଗେ ସାଙ୍ଗେ ଦେଇଦେବ ନାଇଁ, ହଜେଇବନି।
ସେ ବହି
ତୁ ନେଇଯିବୁ, ତୋ ମାମାକୁ କହିବୁ, ମାମା ଠାକୁର ଘରେ ପୂଜା କରିବ, ଆଣ୍ଟି କହିଛନ୍ତି ହେଲା।
ବହି କେହି ହଜେଇବନି।
ଦିଆହବନି।
ନା। ନାଇଁ, ତମେ ତମ ମାମାକୁ ଦବନି।
ମାମା ପାଖକୁ ଯାଉଛ ନା?
ଏ ବୋ।
ତମ ମାମା ହଜେଇ ଦେବେ। ମୋର ଯେତିକି ଦୂର।
ହଉ ପିଲା।
ପାଣି ଦରକାର? ପାଣି, ପାଣି।
ତୋର ତ ଆଗ ଦରକାର, ମୁଁ ଜାଣିନି କି।
ତାର ଚଳିବନି।
କେମିତି ମୁହଁ କରୁଛି ଦେଖୁନାହାନ୍ତି।
ନେ, ତୁ ମତେ ବି।
ଏମିତି ପୂଜା ଥିଲା ତ ପିଲାମାନେ ଆମର ଖାଉଛନ୍ତି, ଦେଖିପାରୁଥିବେ।
ଖାଉନି, ସେଥିପାଇଁ ଶିଖା ମାମା ଆମର ଖୁଆଉଛନ୍ତି ପୁଅଙ୍କୁ।
କଣ ହେଲା?
କଣ? ସୋନାଲି ବର୍ତ୍ତମାନ ଲଡ଼ୁ ଖାଉଛି। ସୋନାଲି, ଦେଖିଥିଲୁ ଲଡ଼ୁଟା? ଦେଖାଉଥିଲୁ ନା? ହଁ। ପୁଅ କିଛି ଖାଇନାହିଁ ସକାଳୁ।
ଭାତକୁ ଆଉ ଗୋଟେ ଜାଗାରେ ଦେଇଦେବି ଥାଳିରେ, ତାକୁ ଚକଟି ଖୁଆଇଦେବ ଡାଲି।
ପିଲାମାନଙ୍କର ଖାଇବା ସରିଗଲା, ଏବେ ହାତ ଧୁଆ ହେଇଗଲା ତାଙ୍କର। ଏଇ ସେ ବହି ନେଇକି କେହି ହଜେଇବନି, ଜଲ୍ଦି ଜଲ୍ଦି ଖାଇଦିଅ। ବହି ନେଇକି ଘରେ ଦେଇଦବ ହେଲା। ଆଉ ଇଏ ତ ଦେଖିପାରୁଥିବେ, ଇଏ ମୋର ତ ହାଇବ୍ରିଡ୍ ଛୁଆ। ଆଉ ରୁକ, ମୁଁ ଦେବି, ହାତ ହୁଅନି, ହାତ ହୁଅନି, ଛାଡ଼। ସମସ୍ତେ ଖାଇକି ଉଠିଲେ, ଇଏ ଗୋଟେ ପିଲା, ତାକୁ ମୁଁ ଖୁଆଇବି।
ଖଟ ଉପରେ ଖାଉଛି।
ଛୁଆ ଖାଉନି ଜମା। ଚାଲ ସମସ୍ତେ
ଖାଇଲେ ଦେହ ଖରାପ ହବ, ମୋ ମାମା କୁହେ।
ହଁ, ଖାଇବା କଥା ନୁହଁ। ଯାଇ ଦେ, ଛାଡ଼େ। ଜଲ୍ଦି ଜଲ୍ଦି ଫିନିଶ କର, ଜଲ୍ଦି ଜଲ୍ଦି ଖା। ବର୍ଷା, ଖାଇଦେ, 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 ଖାଇଦେ। କେହି ଛାଡ଼ନ୍ତିନି ଆଜି, ଛାଡ଼ନ୍ତିନି ଟୋଟାଲି, ଠାକୁର ରାଗିବେ। ହଁ, ଶେଷ କରିବୁ। ପତ୍ର ଉଠଉଛି, ଦେଖିପାରୁଥିବେ। ପିଲା ସବୁ ଖାଇଲେ, ଏବେ ସେ ପତ୍ର ଉଠେଇଛି। ସେଇ ଗୁରୁବାର କରିଥିଲା ମାମୁନି। ଆମେ ଗୋଟେ ଥର କରିଥିଲୁ, ଆମର ସରିଯାଇଛି। ଏଇ ସେକେଣ୍ଡ ଟାଇମ୍ ଆଉ ଗୋଟେ ଥର କରୁଛି। ଭଗବାନ ଆଉ ଗୋଟେ ପୁଅ ଦିଅନ୍ତୁ ତତେ। ଠାକୁରଙ୍କୁ ଡାକିଲି, ଦେଲି ତତେ ଆଶୀର୍ବାଦ, ପୁଅ ଦେବେ ହେଲା। ଆଉ ଏଠି ତ ଗୋଟେ ପିଲା ଦେଇଛି। ଖାନା ପିନା ସରିଗଲା, ବର୍ତ୍ତମାନ ଏବେ ଟିଭି ଦେଖା ଚାଲିଛି, ଦେଖିପାରୁଥିବେ। ଏଇ ଇଏ ଗୋଟେ ଚିଆଁ।
ପୁପୁ, ଏଇଟା କୋଉ କାର୍ଟୁନ?
ଏଇ ଏଇ, ଦେଖ ସେ ଟିଭି କେମିତି ପିଇ ଯାଉଛି, ଦେଖିପାରୁଥିବେ। ଏଇ, ଚୁପ୍ କରି ବସିକି ଶୁଅ।
ଶୋଇ ପଡ ସମସ୍ତେ।
ତା ମା ଏଠି ଖାଉଛି। ଛୁଆ ସାଡ଼େ, ମା ଇଆଡ଼େ ଖାଇଯାଉଛି, ଛୁଆ ଦେହରେ ଲାଗୁନି। ହଁ, ଚେରେଇ ଗଲାଣି ଟିକେ। ଆମର ସବୁ ଯନ୍ତାରେ ଭାଲୁ, ହରିଣ, କୁକୁର, ମାଙ୍କଡ଼ ଫାଙ୍କଡ଼, ହାତୀ ସବୁ ଏଠି ଚିଡ଼ିଆଖାନା ହେଇଛି। ଏଠି ଚିଡ଼ିଆଖାନା। ସେ କହିଲା, ତମେମାନେ ଖାଇଦିଅ, ଆମେ ପଛରେ ଆସିଲେ ଖାଇବା। ସେ ଅଛି ବି ଅଫିସରେ। ଥଣ୍ଡାରୁ ଆସୁନୁ, କ'ଣ ସେଠି ଚାଲୁନି?
ଖାତାଟା କୁଆଡ଼େ ଗଲା?
ଡୋରେମନ୍ କାଲିଞ୍ଜା ଆଟାକ୍।
ତୁ ଲିଜା ମାମା ସାଙ୍ଗରେ ଯାଇଥିଲୁ ଫଟୋ ଯୋଉ।
ଖଟା ବୋହିଗଲା ଟ୍ରେନରେ। ଆଜି ମାମୁନି ପୁରା ବନେଇଛି, ଗୁରୁବାର ସାଇ ବ୍ରତର ଲାଷ୍ଟ ତାର ଉଜୁଆ, ତ ସେଥିପାଇଁ ଆଜି ବନେଇଛି, ପିଲାମାନଙ୍କୁ ଦେଉଥିଲା, ଦେଖିପାରୁଥିବେ। ଆଉ ଜଣେ ଆମର କାମରେ ପଳେଇଛନ୍ତି, ନହେଲେ ଆମେ ତିନି ଜଣ ଏକାଠି ବସି ଖାଉ। ତ ଆମେ ଏବେ 2 ଜଣ ଖାଇବୁ, ଆଉ ଜଣେ କାମ ସାରିକି ଆସିଲେ ଖାଇବା ଆଉ।
ପାଣି ବୋତଲଟା ଆଣିଦେବୁ, ମୁଁ ଦେଇଦେବି।
ଡାଲମା ପାଣି ପକେଇ ଚକଡ଼ି ଦେ। ଚାଲିଛି, ପାଗ ଚାଲିଛି। ଟିକେ ପାଗ ନହେଲେ ଭାତଟା ଯିବନି। ସବୁଥିରେ ଯାହାହେଲେ ପାଗ ଦରକାର। ଆର ତ ତଳେ ବି ଖାଇସାରିଲେଣି ଟମାଟୋ ଖଟା ବୋହିକି। ଏଇ ରିୟା।
ପାଗ ଜବରଦସ୍ତ।
ଲାଳ ଭଳି।
ଆଉ ତାର ଲଙ୍କା ହେଇଥିଲା ଏମିତି ଆଉ ଭାଉଜ, ଆଉ ଯୋଉ ଲଙ୍କା ଅଛି ମୁଁ କରିଦେବି।
ହଁ, ଆହୁରି ଆମ ଦରକାର ହବ। ଇଏ ତ କିଛି ନୁହଁ ନା।
ହଁ।
ଇଏ ଏଟା କମାନ ଏଟା ରେକର୍ଡ।
ଲଙ୍କା ବି ସେ ଶିକାର ଖାଆନ୍ତି ନା।
ସମସ୍ତେ ଶ୍ରୀଲଙ୍କା ଖାଏ, ସିଏ ବି ଶ୍ରୀଲଙ୍କା ଖାଏ, ଆମେ ବି ଲଙ୍କା ଖାଉ।
ସେ ଖାଇନି ତ, ଏବେ ଖାଉଛି।
ଡାଲମାଟା ଘିଅରେ ବଘାରିଛୁ, ଗୁଆ ଘିଅ?
ଗୁଆ ଘିଅ 100 ଗ୍ରାମ ପରେ ପକେଇଛି।
କେତେ?
100 ଗ୍ରାମ ପାଖାପାଖି।
କିଲେ ତ ପକେଇଥାନ୍ତୁ।
100 ଯାହାହେଲେ ବି 75 ଗ୍ରାମ ଖଣ୍ଡେ।
ନା, କିଲେ ଖଣ୍ଡେ ପକେଇଥିଲେ ହେଇଥାନ୍ତା। ଏକାଳେ ତ ଝାଡ଼ା ଯେମିତି ହେଇଥାନ୍ତା, ମନ ହେଇଥାନ୍ତା।
ତାପରେ ବଢ଼ିଆ ଗୁଆ ଘିଅଟା।
ନା, ଆମ ଗାଁକୁ ଗଲେ ଗୁଆ ଘିଅ ଆଣିବା। ଏଥର ଗଲେ ତ କହିଦେଲେ ହବ, ଗୁଆ ଘିଅ ନେଇ ଏଁ?
ବଡ଼ ବାପା ବଡ଼ ଖାଇଲେ? ବଡ଼ ବାପା ବଡ଼ ଖାଇଲେ?
ହଁ, ତାକୁ ଦେଇକି ଆଇଲି ବା ଖାଇବାକୁ ଆଉ।
ସେତିକି ଭିଡ଼ିଓ କଣ ଖାଉନ?
ଚାଲ।
ରୁଟି ଖାଇବ?
ତୁ ଖାଇବୁ? ତୁ ଖାଇଦେ, ଡାଇଟିଂ କର।
ଖାଉନ ତମେ?
ର ର, ଦେଖନ୍ତୁ ମିସ୍, ଦେଖନ୍ତୁ କ'ଣ ସେ ଆଉଛନ୍ତି, ଦେଖନ୍ତୁ।
ଆରେ ମରିଗଲି ରେ ମୁଁ।
ଆରେ ଏଟା କଣ ହଉଛି? ଏ! ବର୍ତ୍ତମାନ 42 ଡିଗ୍ରୀ ସେଲସିୟସ୍ ଖରା, ମଣିଷ ମରିଯିବ ଏ ଖରାରେ, ପୁରା ଝାଇଁ ଝାଇଁ ହେଇ ମରିଯିବ, ମରିଯିବ। ତା ସହିତ ଏଇ ଛୁଆ ଯୋଉ ଉତ୍ପାତ ହଉଛନ୍ତି, ଉତ୍ପାତ ଯୋଉ ହଉଛନ୍ତି, ମାନେ ମୁଣ୍ଡ ଖରାପ ହେଇଯାଉଛି। ଟିକଟକ୍ କ'ଣ, ବ୍ଲଗ କଣ, ଟିକଟକ୍ କ'ଣ? ଟିକଟକ୍ ଯୁଗ ପଳେଇଲାଣି। ଲଭ୍ ନୁହଁ, ବ୍ଲଗ। ତମେ ସେମିତି କଣ, ହ୍ୟାଲୋ ହାଇ ନମସ୍କାର, ଏମିତି କହିବ, ହ୍ୟାଲୋ ହାଇ ନମସ୍କାର, ତମ ନା କ'ଣ? ମୁଁ ଇଏ ଆଉ ଗୋଟେ ପିଲା ଯୋଉ ଯାହାର ପତ୍ରଟା ଖାଲି ପଡ଼ିଥିଲା, ସେଇ ପିଲା ଟିକେ ଆସିଛି। ମାର୍କେଟ ଯାଇଥିଲୁ? ଓ, ମାର୍କେଟ କ'ଣ ଆଣିଲୁ?
ହବ ହବ, ଖାଇବ।
ମାର୍କେଟ କ'ଣ ଆଣିଲୁ? କିଛି ନାହିଁ।
ଖଣ୍ଡିଆ ହେଇଛି ନା ସେ ମୋଡ଼ା ହଉଛି, ମୋଡ଼ା ହଉଛି ଏଟା।
ମାମୁନି କେତେ କାମ କଲାଣି ସକାଳୁ? ବହୁତ କାମ ଗୁଡ଼ାଇ ଗଲାଣି। କର କର, ଝଡ଼ିବୁ ଯେତେ କର, ଝଡ଼ିବୁ ଝଡ଼ିବୁ।
ମୋ ସାଙ୍ଗରେ କେତେ କାମ ହଉଛି।
ହଁ, ଖାଇଯା, ଏଇ ଖାଇଯା, ଖାଇଯା, ସେ ପ୍ଲେଟ୍ ଖାଇଯା। ତମକୁ କିଛି ଖାଇଦେ, ଖାଇଦେ। ଦେଖିପାରୁଥିବେ ଆମ ଗଛରେ କେତେ ଆମ୍ବ ପାଚିଗଲାଣି, ଅଲରେଡ଼ି ପାଚିଗଲାଣି। ଗୋଟେ ପିଲା ନାଇଟି ନେଇକି ଆସିଛି, ଦେଖିପାରୁଥିବେ। ତା ପ୍ରାଇସ୍ ଦେଖୁନାହାନ୍ତି, 2200 ଟଙ୍କା ଗୋଟେ, ଆଉ ଗୋଟେ 1399, ଆଉ ଗୋଟେ ମହାରାଣୀ ପିନ୍ଧିଛନ୍ତି ଏଠି। ମାନେ କି ଭଳିଆ ମାନେ ଟଙ୍କା ସିଏ ସାରୁଛି ଦେଖିପାରୁଥିବେ, ମାନେ ନାଇଟିରେ। ମୋର ଏଇଥିରେ ହେଇଥାନ୍ତା ଚାରିଟା ନା ଛଅଟା ଖଣ୍ଡେ ନାଇଟି ହେଇଥାନ୍ତା ଏଇ 200 ଟଙ୍କିଆ, 200 ଟଙ୍କିଆ ନାଇଟି। ନାଇଟି ମାନେ ମୁଁ ଯେଉଁ ପିନ୍ଧୁଛି, ମାର୍କେଟ ବିଲ୍ଡିଂ ଜିନ୍ଦାବାଦ। ବାସ୍ ଭଗବାନ।
କାଲି ମୋ ଭାଇର ମୁଭି ଆସୁଛି, ସମସ୍ତେ ଯିବେ।
ହଁ।
किसी का भाई किसी की जान। ସମସ୍ତେ ଯିବେ ଦେଖିବା ପାଇଁ।
ହଁ, ତୁ ଟିକେଟ କରିଦଉନୁ।
ମୋ ଭାଇର ମୁଭି।
ଟିକେଟ କରିକି ଦଉନୁ ସମସ୍ତଙ୍କୁ, ସମସ୍ତେ।
ଭାଇ ଆସୁଛି କାଲି, ଆଉ ମୋ ଭାଇର ମୁଭି ଆସିବା ଖୁସିରେ ହିଁ ମୋର ସବୁ ସପିଂ। ଗୋଟେ ବ୍ୟାଗ୍ ଆଣିଲି ହେରି ଆଲେନ୍ ସୋଲିରୁ 3000ରେ।
ହଁ, ମାତ୍ର?
ଆଉ ତାପରେ ନାଇଟ୍ ଆଣିଲି ହେରି ତିନିଟା। ତାପରେ ଡ୍ରେସ୍ ପ୍ୟାଣ୍ଟାଲୁନ୍ସରୁ ନେଇ ଆସିଲି।
ତାପରେ?
ତିନିଟା।
ତାପରେ?
କାଲି ପିନ୍ଧିକି ଯିବି ନ୍ୟୁ ଡ୍ରେସ୍ ନା, ମୋ ଭାଇର 4 ବର୍ଷ ପରେ ଗୋଟେ ଫିଲ୍ମ ଆସୁଛି।
ତୋ ଭାଇ କି?
ସଲମାନ।
ଓହୋ, ସଲମାନ, ସଲମନ, ତା ଭାଇ ହଉଛି ସଲମାନ।
वो तो किसी का भाई किसी की जान।
ଆଚ୍ଛା।
क्या बात।
ଏଇଠି ଆଉ ଗୋଟେ ଖେଳନାଟେ ଆଇଛି ପୁଅ ପାଇଁ। ଧନ୍ୟରେ ମାକୁ ମା, ପୁଅକୁ ପୁଅ ବଳକା। ମୁଁ ଜମା ଅନ୍ନେସେସରି ଖର୍ଚ୍ଚ କରିବିନି ପଇସା, ହେଲା। ଧନ୍ୟ, କେତେ ଖେଳନା ସିଏ ଆସିବ ଯେ ଏଇ କଣ୍ଢେଇ ଦିଆ ଖେଳନା, ଛୋଟିଆ ଛୁଆଙ୍କ ଖେଳନା ଧରିକି ଆଇଛି।
ଖେଳନା କିଣିବାକୁ ଗଲାନି। ସେଇଟା ଗୋଟେ ସ୍ତ୍ରୀ ଲୋକ ଟିକେ ବିକୁଥିଲା ତ, ବୁଢ଼ୀ ଲୋକଟିଏ।
ହଁ।
କାହିଁ?
ଖରାରେ ବିକୁଛି।
ସିଏ ଆଉ ତା ପାଖରେ ଦିଟା ମାତ୍ର ଥିଲା। ଦେଇଦିଅ ଦିଟା ଯାକ। ଖରାରେ ବିକୁଥିଲା, ତାକୁ 200 ଟଙ୍କା ନେଲି।
ଆଉ ଗୋଟେ କ'ଣ କଲୁ? ଦିଶାନା ପାଇଁ ଦେଲୁନୁ? ସିଏ କ'ଣ କରିବ? ଏଇଟା ଛୋଟ ଛୁଆଙ୍କ ଖେଳନା।
ମନ ପାଇବନି।
ହଁ, ଭଲ ଆଉ। ହଉ।
ଶ୍ରୀ ଦୁର୍ଗା ଗଲି ଡ୍ରେସ୍ କିଣିବି ବୋଲି, ଜମା ଭଲ ଲାଗିଲାନି।
କାଇଁ?
ମାନେ କମ୍ଫର୍ଟ ଲାଗିଲାନି। ମାମୁନି ଆଣୁଛି ବୋଲି କହିଥିଲା ବୋଲି ଗଲି।
ଏଇଠି ପାତ୍ରପଡ଼ା?
ନାଇଁ, ଏଇ ଯୋଉ ମାଷ୍ଟର କ୍ୟାଣ୍ଟିନ୍।
ମାଷ୍ଟର କ୍ୟାଣ୍ଟିନ୍ ଏତେ ବାଗ ରଖିନି।
ସେ ମାନେ ଚାରି ପାଞ୍ଚ
ଦେଖ, ମାମା ତୋ ପାଇଁ କ'ଣ ଆଣିଛି। ପିମ୍ପୁଡ଼ି କାମୁଡ଼ିକି କ'ଣ କରିଛି ଜାଣିଛୁ ନା ନାଇଁ? ପଣସ ଗଛ ପିମ୍ପୁଡ଼ି କାମୁଡ଼ି ଦେଇଛି ବା। ଗୋଡ଼ ହାତ ତାର ମାନେ ଫୁଲି ଫାଳି ହେଇଥିଲା, କାନ୍ଦିକି ଗଡ଼ିଲା ପକେଇକି।
ଶୁଶୁ କରି ଯାଇ।
ଭବାନ, ଯା ସୁସୁ କରିଦେଇକି ଆ। ତୋ ପାଇଁ କ'ଣ ଆଣିଛି ଦେଖେ। ଦେଖେ, ନିଦ ଛାଡ଼ନି, ଛାଡ଼ିଦେ, ଛାଡ଼ିଦେ।
ବୁବି।
ନିଦ ଛାଡ଼ନି, ଶୋଇ
ଟାଣା।
ଶୋଇପଡ଼ୁ।
ଆରେ ଝିଅଟେ କୁକୁ ଭଳିଆ। ଆଉ କଣ ପୁଅଟେ ପୁଅଟେ ଆଉ କିଛି ନାହିଁ। ତୁ ପରା କହୁଥିଲୁ କେମିତି ତାକୁ କ୍ଷୀର ଦେବୁ ଏଇଠି ବଟଲ ଥୋଇକି ବୋଲି। ଆଁ, ଏଇଠି ବଟଲ ଏମିତି ରଖିକି ନିଜ ମାମାର ମାସ୍କ ଲଗେଇକି ତାକୁ କ୍ଷୀର ଦେବୁ କହୁଥିଲୁ। ଆଉ କଣ ହେଇଗଲା ତୋର? ନାଇଁ କରୁନୁ? ଆଣିଲେ କି ନାଇଁ ଝିଅଟେ? ଓ, ସେଦିନ ତ ତୁ ଭାରି ଭଲ କହିଲୁ, ନାଇଁ ହଁ ମାମା, ଝିଅଟେ ଆଣିବା, ଆମର ଝିଅଟେ ଆଣିବା। ପୁଣି ଆଜି କ'ଣ ହେଇଗଲା ତୋର? ଆଉ ଭଲ ଲାଗୁନି ଝିଅ? ଆଁ, ଗୋଟେ ପୁରା କ୍ୟୁଟଟେ ଆଣିବା ଟି, କ୍ୟୁଟ୍ ଝିଅଟେ। ଆଁ?
ତୋର ଗୋଟେ ଦରକାର ନା ଭାଇ ଭଉଣୀ, ଖେଳିବୁ କେମିତି? ଏ ମାରିଦବ ସକା ମତେ ଲାଗିଲାଣି।
ଆରେ ବୋ, ତୁ ମାରିଦବୁ ତାକୁ?
ଯାହା ଅଛି।
ନାଇଁ ନାଇଁ, ପୁଅ ଗେଲ କରିବ ତାକୁ, କେତେ ଗେଲ କରିବ।
ଆଉ ତୋ ଭାଇ ଭଉଣୀ ଯାହା କତିରୁ ଉଡ଼ାନି। ଆରେ ବାପା, ପାଉଣ୍ଡର ଉଡ଼ି ଯାଉଛି।
ଆଣିବା ଆଉ ଗୋଟେ ଝିଅଟେ ଆଣିବା, ଆଣିବା ହାରି ଗୋଟେ ଝିଅଟେ ଆଉ।
ଝିଅଟେ କହିଦେଲି ଯା ମାମା ନେଇ ଆସିବ। ସେ ଝିଅଟା ମୁଁ ରଖିଦେବି ଆଉ।
ମୁଁ ଆଣିବି, ମୁଁ ଆଣିବି ଟି? ଶିଖା ମାନେ ମୁଁ ଆଣିବି ଟି?
ମୁଁ ରଖିଦେବି ଆଉ।
ଆଁ? ଶୁଣେ, ମୁଁ ଗୋଟେ ଝିଅଟେ ଆଣିବି ଟି?
ମୁଁ ତାକୁ ତାଟିଆ ଚାମଚରେ ଖାଇବାକୁ ଦେବି ଆଉ ତାକୁ କୋଳରେ ଶୁଆଇବି, ତା କୋଳରେ ଶୁଆଇବି ଆଉ ତାକୁ ଗେଲ କରିବି। ଝିଅକୁ।
ଆମର ଗୋଟେ ଝିଅଟେ ଆଣିବି।
ଆଣିବି। ପୁଅକୁ ହଷ୍ଟେଲ ଛାଡ଼ିଦେବା ନହେଲେ।
ଗୋଟେ ଛିଣ୍ଡେଇଦେଲେ ଯିବ, କଣ କିଣିକି ଦେଇଦେଲେ ଯିବ।
Blue, come, blue, come, blue, blue, come.
ସବୁ ମାରା କରିଦେଲେ ଘର ଦ୍ୱାର।
ବ୍ଲୁ।
ସବୁ।
ପୁରା।
ତୁ କଣଟା ନ ରଖିବୁ ଯେ।
ଶିଖା ମାମା ଘର। ଟାଣା।
କ୍ୟୁଟା ହେଇଛି ତ।
ବ୍ଲୁ।
ସିଏ ବ୍ଲୁ। ତା ନା, ତା କଲର ତ ବ୍ଲୁ ନୁହଁ, ବ୍ଲୁ କାହିଁ ଦେଇଛ?
ନାଁଟା ବ୍ଲୁ।
ବ୍ଲୁ ନା।
ମିଟୁନ, ଡାକିଲେ ମିଟୁନ, ଡାକ। ଚଲୋ ଚଲୋ।
ଯୋଉ କଣ ସାନଗ୍ଲାସ୍ ନା କଣ ଯୋଉ ତାର ଯୋଉ ଲଗାନ୍ତି?
ସବୁଠୁ ଭଲ ଏଇଟା ଯୋଉ ସେରମ୍ ନହେଲେ ଏ ଯୋଉ ୱାଟରରେ ସାମ୍ପୁ।
କମ୍।
ନାଇଁ ନାଇଁ, ଏଇଟା କଣ ଲଗେଇଥିଲା କହୁଥିଲେ?
ଟିକେ ଏଇ ଗୋଟେ କାମ ହଉଛି ପାଣି ସାବୁନରେ ପୋଛା ହେଇଯିବ, ପୋଛା ସରିଲା ପରେ
ତା ପାଇଁ ଗୋଟେ ତା ପାଇଁ ଡ୍ରେସ୍ ଗୋଟେ ମଗେଇଦେବି। ହେଇ।
ସେ ରଖିବ ତ ସେୟା କରିବାକୁ ପଡ଼ିବ।
ଡ୍ରେସ୍ ମଗେଇଦେବି ତା ପାଇଁ, ମିଳୁଛି, ମଗେଇଦେବି।
ହଁ, ତେଲ ଲଗେଇବ, ତେଲ ଲଗେଇଲେ ଭଲ ହବ।
ଆରେ ଡ୍ରେସ୍ ମଗେଇବୁ କି? ଡ୍ରେସ୍ ମଗେଇଦେବି।
ଆଉ ତାକୁ
ଦେଲୁ, ତାଙ୍କ ମାଲିକ ଆସନ୍ତୁ।
ଏଇଟା କେତେ ଟଙ୍କା?
ପଇସା ବି ତାକୁ ଦିଆହେବ।
ଯେ ଇଏ ଫିମେଲ ନା ମେଲ୍? ଫିମେଲ। ତାପରେ ବଂଶ ବିସ୍ତାର ହେବ, ତାପରେ ବିଜନେସ୍ ବି ହବ, ତାପରେ ବିଜନେସ୍ ବି ହବ। ବିଜନେସ୍ କରିବି, ସବୁ ବିଜନେସ୍।
ପାଠ ପଢିବୁ ତୁ କିନ୍ତୁ। ଚାଲ।
ତୁପନୁ ତାପନାକୁ ରତ୍ନ ଖନି ମୁପନୁ ଟିପନି କେ ଜିପନି ବିପନି ବି ଆ। ନୂଆ କୁକୁରଟେ ଗୋଟେ ଆସିଗଲା।
150 200 ଟଙ୍କା ମେଡ଼ିସିନ ଖାଇବ, ତାପରେ ତଣ୍ଟି ଦରଜ, ଥଣ୍ଡା ପାଣି ପିଇବ। ମୁଁ ଲସି ଖାଇବି।
150 200 ଟଙ୍କା ତ 2 ଲକ୍ଷ ଟଙ୍କା ଦିନ ତ।
ସେ ମେଡିସିନ ଖାଇକି ଲାଭ କ'ଣ? ଖାଇବ ଆଗ ପିଇଦବ।
ଆରେ ମେଡିସିନ ଦୋକାନ ମାନେ ଚଳିବେ କେମିତି?
ଯେମିତି ଚଳନ୍ତୁ।
ଆମେ ପୁଣି
ତାହେଲେ ଏକାଥରେ ଭଲସେ ଖାଇବ, ଭଲସେ ପିଇବ, ତାପରେ ପୁରା ତଣ୍ଟି ପୁରା ବସିଯିବ, କଥା କହିପାରିବ, ସେତେବେଳେ ପିଇବ ଭଲସେ।
ହଁ, ଜାମ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆଇଗଣିଆ ପାଖରେ ଷ୍ଟାର୍ଟ ଜାମ୍। ଓଭରବ୍ରିଜ୍ କେତେବେଳେ କାମ ହବ, କାମ କେବେ ପାଇବ? ଟ୍ରକ୍ ବସ୍ଟା ବେଶୀ ଗାଡ଼ି ଲାଗିଛି। ବାପରେ, କେତେବେଳେ ଯିବ? ଅଧଘଣ୍ଟା ଖଣ୍ଡେ ଲାଗିବ। ମୋତେ କାଇଁ ମୁଁ ତ କହିଛି ମୁଁ ଯିବି ତୀର୍ଥ କରିବା ପାଇଁ। ଆଉ ତମର କାଲକାଟା ଯିବ, ମୁଁ ମୋର ଯିବି ନା। ଆଉ ମୋ ପୁଅକୁ ତମେ ବୁଝିବ, ମୁଁ ଏକୁଟିଆ ଯିବି। ମୁଁ ଯିବି କେଦାରନାଥ। ଆଉ ବଢ଼ିଆ ବଢ଼ିଆ ବଢ଼ିଆ। ଜୁନ୍ 23। ଦିଲ୍ଲୀ କହୁଛି, ଜୁନ୍ 23। କାଇଁ ତମେ ଖାଇବ? କ'ଣ ମୋତେ କିଛି କାମର ଜରୁରତ ନାହିଁ। ଓକେ, ମୁଁ ନିଜେ ଯାଇପାରିବି, ନିଜେ ନିଜେ ସବୁ କରିପାରିବି। ସବୁ ମୂଳରେ ଟଙ୍କା, ନୋ ଟଙ୍କା। ବୋପାଲୋ, ଲସି ପିଆଇବା ଆଜି। ହେଲା, ମେଡିସିନ ମେଡିସିନ, ଲସି ଲସି ସବୁ ଖୁଆଇବ। ମନ ହଉଛି ତାର ଖାଇବ। ଅନ୍ୟମନସ୍କ ରହୁଛନ୍ତି, ଏତେ ଅନ୍ୟମନସ୍କ ଲୋକ ରୁହନ୍ତି। ଆମେ ଯାଉଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ। କେତେ ଟଙ୍କା କହିଲା? 200 ଟଙ୍କା। ମାନେ କ'ଣ ଇଏ ବାଲା କାମ କରୁନି ମାନେ ଗ୍ଲାସ୍ କଣ ହେଇଛି? ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆମେ ୱେଟ୍ କରୁଛୁ ବହି ଦେବା ପାଇଁ। ବସ୍ରେ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଗଲୁ।
ପାଇଲ ପାଇଲ ରେଢ଼ାଖୋଲ ବସ୍ ନାହିଁ।
ଦାରିଙ୍ଗବାଡ଼ି, ବାଲିକୁଡ଼ା। ଆମ ଘର ରାଉରକେଲାରେ। ହଁ, କିଣିଦେଲେ ହବ ରାଉରକେଲାରେ। ବସ୍ରେ ଗୋଟେ ଥର ଜର୍ଣ୍ଣି କରିବା, ଯିବା କୁଆଡ଼େ ଗୋଟେ, ବହୁତ ଦିନ ହେଲାଣି ଯାଇନୁ।
ପୁଅ କହୁଛି ମୁଁ ବସ୍ରେ କେବେ ଯାଇନି, ଟ୍ରେନରେ କେବେ ଯାଇନି।
ପୁଅ କୋଉ ଜନ୍ମରୁ ତ ତାର କେବଳ ସେ କାରରେ ହିଁ ବୁଲିଲା, ଆଉ କୋଉଥିରେ ଯାଇନି। ନେଇକି ଯିବା କଥା ନା ଟ୍ରେନ୍, ବସ୍, ଫ୍ଲାଇଟ୍ରେ। ଆଉ ଯେତିକି ତା ଭିତରେ ବସ୍ ଅଛି ହଜିଯିବ, ଖୋଜିବ କ'ଣ? ତା ଭିତରେ କେତେଟା ବସିବ? ତା ଭିତରକୁ ଆସିଲା ମାନେ ହଜିଯିବ, କୋଉଠି ଖୋଜିବ? ଆମର ଏଇ ବସ୍ରେ ଯିବ ବହି।
ଏଇଟା ନା।
ବହି ଯାଉଛି ରେଢ଼ାଖୋଲ, ରେଢ଼ାଖୋଲ।